ସିଲ୍ ହେଲା ଭୁବନେଶ୍ୱର ଏକ ବୈଦ୍ୟୁତିକ ଗଣମାଧ୍ୟମ ଅଫିସ ବିଲ୍ଡିଂକୁ ଜଉମୁଦ ଦେଇ ସିଲ୍ କଲା କ୍ୟାପିଟାଲ ଥାନା ପୋଲିସ। ଏସିବି ଇନଚାର୍ଜ ତଥା ମାଜିଷ୍ଟ୍ରେଟ୍ ଶରତ ଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ 6 ଘଣ୍ଟା ଧରି ରେଡ୍ କରାଯାଇଥିଲା। ଏହା ସହିତ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ କମିଶନରେଟ୍ ପୋଲିସ ଜୋରଦାର ଚଢ଼ାଉ କରିଥିଲା। ଏସିବିଙ୍କ ନେତୃତ୍ୱରେ ଖଣ୍ଡଗିରି ଥାନା ଏବଂ କ୍ୟାପିଟାଲ ଥାନାର ମିଳିତ ଚଢ଼ାଉ ହୋଇଥିଲା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମର୍ଥକଙ୍କ ଦ୍ୱାରା କ୍ୟାପିଟାଲ ଥାନାରେ ଏତଲା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଏ ଗଣମାଧ୍ୟମ ସଂସ୍ଥାର ମୁଖ୍ୟ ସମ୍ପାଦକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ଓଏସ୍ଡି। କିଛିଦିନ ପୂର୍ବରୁ ଏକ ଆଲୋଚନା ଚକ୍ରରେ ସମ୍ପାଦକ ଏବଂ ମନ୍ତ୍ରୀଙ୍କୁ ଅରୁଚିକର ମନ୍ତବ୍ୟ ଦେଇଥିଲେ। ପାଠ୍ୟପୁସ୍ତକରେ ତ୍ରୁଟି ଘୋଡ଼ାଇବା ପାଇଁ ମନ୍ତ୍ରୀ 5 ଲକ୍ଷ ଟଙ୍କା ଅଫର କରିଥିବା କଥା କହିଥିଲେ। ମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି କ୍ଷୁଣ୍ଣ କରିବା ଅଭିଯୋଗରେ ଗତ ମଙ୍ଗଳବାର ଦିନ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଥିଲେ ତାଙ୍କର ଓଏସ୍ଡି। ସୁନୀଲ ନାୟକ ରହୁଛନ୍ତି ସହଯୋଗୀ ଆମ ସହିତ ଅଧିକ ସୂଚନା ନେଇ। ଏବଂ ସୁନୀଲ, ଏ ବାବଦରେ କ'ଣ ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରୁଛି ଆଉ କ'ଣ ଅପଡେଟ୍?
ଦେଖନ୍ତୁ, ଯେଉଁଭଳି ଭାବରେ ଜାଣିଥିବେ ଯେ ଗୋଟିଏ ଯୋଉ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇକି ଯୋଉଭଳି ଭାବରେ ରାଜ୍ୟରେ ତୁମି ତୋଫାନ ଚାଲିଥିଲା, ସେଇ ସମୟରେ ଗୋଟିଏ ଶୋରେ ଷ୍ଟେଜ ଉପରେ ଜଣେ ବୈଦ୍ୟୁତିକ ଗଣମାଧ୍ୟମ ସମ୍ପାଦକ ଦେଇଥିବା ମନ୍ତବ୍ୟ ନେଇକି ମନ୍ତ୍ରୀଙ୍କର ଲିଖିତ ଅଭିଯୋଗ କରିଥିଲା, ତାକୁ ନେଇକି ତନାଘନା ଆରମ୍ଭ ହୋଇଥିଲା। ଗତକାଲି ସେ ବୈଦ୍ୟୁତିକ ଗଣମାଧ୍ୟମ ଅଫିସକୁ ଫୋର୍ସ ମାନେ ଯାଇଥିଲେ ଏବଂ ମାଜିଷ୍ଟ୍ରେଟ ନିଜେ ମଧ୍ୟ ଯାଇଥିଲେ ଏବଂ ତାଙ୍କ ଉପସ୍ଥିତି ଦୀର୍ଘ 6 ଘଣ୍ଟା ଧରି ରେଡ୍ ପରେ ସେ ଅଫିସକୁ ସିଲ୍ କରାଯାଇଥିବା ଜଉମୁଦ ଦେଇ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦୁଇ ଜଣଙ୍କୁ ନେଇଥିବା କୁହାଯାଉଛି ପୋଲିସ। ଏବଂ ଏଥିରେ ମଧ୍ୟ ସ୍ଥାନୀୟ ଖଣ୍ଡଗିରି ଥାନା ପୋଲିସ ମିଳିତରେ ଚଢାଉ ହୋଇଥିଲା। ଦୀର୍ଘ ସମୟ ପଚରାଉଚରା ମଧ୍ୟ ହୋଇଥିଲା ଏବଂ କିଛି କାଗଜପତ୍ର ମଧ୍ୟ ନିଆଯାଇଥିବା ଯାହା ସୂଚନା ମିଳିଛି। ତେବେ ପ୍ରକୃତ କଣ ଘଟଣା ପୋଲିସ ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି।
ବିଲକୁଲ, ପୋଲିସ ଯାଞ୍ଚ ଆରମ୍ଭ କରିଛି ଏବଂ ଭ୍ରମାତ୍ମକ ସୂଚନା ଗଣଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ ଦିଆଯାଇଥିବାର ଅଭିଯୋଗ ତାଙ୍କ ଓଏସ୍ଡି କରିଥିଲେ, ଯେଉଁଥିପାଇଁ କି ଗଣମାଧ୍ୟମ ସଂସ୍ଥାର ମୁଖ୍ୟ ସମ୍ପାଦକଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ତାକୁ ଆଧାର କରିକି ଅଫିସ ବିଲ୍ଡିଂକୁ ସିଲ୍ କରିଛି କ୍ୟାପିଟାଲ ଥାନା ପୋଲିସ।